ନବନିର୍ମାଣ କୃଷକ ସଂଗଠନର ଇଏ ଯେଉଁ ସ୍ୱାଭିମାନ ଯାତ୍ରାର ଏଇ ସମାପନ ଦିବସ, ଏଥିରେ ନିଷ୍ପତ୍ତି ନେଲୁ ଯେ ଭିନ୍ନ ଭିନ୍ନ ସଂଗଠନ, ନବନିର୍ମାଣ କୃଷକ ସଂଘ ସହିତ ଚାଷୀ ଆଦିବାସୀକୁ ନେଇକରି ଯେତେ ସଂଗଠନ କାମ କରୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ସହିତ କିଭଳି ଭାବରେ ଗୋଟିଏ ବ୍ୟାନର ଅଲଗା ଲାଗିପାରେ, ସଂଗଠନ ଅଲଗା ଲାଗିପାରେ, କିନ୍ତୁ ଗୋଟିଏ ରଣନୀତିକୁ ନେଇକରି କିଭଳି ଭାବରେ ରାଜରାସ୍ତାରେ ଚାଷୀ, ମୂଲିଆ, ଆଦିବାସୀ ଏକ ହେବ, ଠିକ୍ ସେଇଭଳି ଭୋଟ ବାକ୍ସରେ ଏକ ହେବ, ତା ପ୍ରତିନିଧିକୁ ସିଏ ପଠେଇବ, ସେଇ କଥାକୁ ନେଇକରି ଆଜିର ରଣନୀତି ବୈଠକ ହେଇଥିଲା। ଏବଂ ଏଥିରେ ନିଷ୍ପତ୍ତି ହେଲା ସାମୂହିକ ଭାବରେ କାର୍ଯ୍ୟକ୍ରମକୁ ନେଇକରି କିଭଳି ଭାବରେ ଶକ୍ତିକୁ ଏକ କରିବୁ ଏବଂ ସରକାରକୁ ନତମସ୍ତକ କରାଇବୁ, ସେଇ କଥା ଆଜି ନିଷ୍ପତ୍ତି ହେଲା। ହଁ, ମୁଁ ସେ କହିଲି ବା, ଯେଉଁ ରବି ଫସଲ ଖରିଦ କରି ଏପର୍ଯ୍ୟନ୍ତ ଖରିଫ ଫସଲ ଖରିଦ କରିପାରୁନାହାନ୍ତି ଲୋକ ବସିଛନ୍ତି ବରଗଡ଼ରେ। ରବି ଫସଲ ଖରିଦ କରିବା ପାଇଁ ସେ ସିଷ୍ଟମ ଯେଉଁଟା ଟୋକନ କୁପନ ଇଏ କରିବା କଥାଟା ଏପର୍ଯ୍ୟନ୍ତ ଟୋକନ ଡେଭଲପ କମ୍ପ୍ଲିଟଲି କରିପାରି ନାହାନ୍ତି। ତେଣୁ ଲୋକଙ୍କ ତ ଅସନ୍ତୋଷ ରହିଛି, କିନ୍ତୁ ସରକାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି, କିନ୍ତୁ ପ୍ରକ୍ରିୟାଟାକୁ ସିଷ୍ଟମେଟିକ୍ ଭାବରେ କରିପାରୁନାହାନ୍ତି। ସେଇଥିପାଇଁ ଚାଷୀ ସଂଗଠନ ପ୍ରକ୍ରିୟାକୁ ଆଗକୁ ନେଇକି ଯିବ। ସେଇଥିପାଇଁ ଆମର ପଦଯାତ୍ରା ଚାଲିଥିଲା ସିଷ୍ଟମେଟିକ୍ କରିବା ପାଇଁ, ସିଷ୍ଟମେଟିକ୍ ଯାଇପାରି ନାହିଁ, ତାକୁ ସିଷ୍ଟମେଟିକ୍ କରିବା ପାଇଁ ପ୍ରୟାସ କରେ।